ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମସ୍ତ ପରିସ୍ଥିତିରେ, ପରିସ୍ଥିତି ଖରାପ ହେଉ ବା ଭଲ ହେଉ, ସମସ୍ତ ପରିସ୍ଥିତିରେ ଈଶ୍ୱର ଆମ୍ଭମାନଙ୍କୁ ସ୍ମରଣ କରନ୍ତି ଆଉ ସେ ଆମ୍ଭମାନଙ୍କୁ ପ୍ରେମ କରନ୍ତି। ଏ ବିଷୟ ନେଇ ଆଜିକାର ବାକ୍ୟ ଆମେ ପଢ଼ିବା। ଯିଶାଇୟ ତାର 49 ଚାପ୍ଟର, 49, ତାର 14ରୁ ନେଇକି ଆମେ 16 ପର୍ଯ୍ୟନ୍ତ ପଢ଼ିବା। ମାତ୍ର ସିୟୋନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାଶୋରି ଅଛନ୍ତି। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରିକି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ପ୍ରିୟମାନେ, ଏ ବାକ୍ୟ ଆପଣମାନେ ଅନେକ ଥର ପଢ଼ିଥିବେ ଆଉ ଏ ବିଷୟକୁ ଆପଣମାନେ ପ୍ରଚାର ମାଧ୍ୟମରେ ମଧ୍ୟ ଶୁଣିଥିବେ। ଏ ବିଷୟ ଯେତେବେଳେ ଆମେ ପଢ଼ୁ ପ୍ରିୟମାନେ, ଈଶ୍ୱରଙ୍କ ସେଇ ଯେଉଁ ଅପାର ପ୍ରେମ, ଅନନ୍ତକାଳୀନ ପ୍ରେମକୁ ଆମେ ଜାଣିଥାଉ। ଆଜି ଏ ବିଷୟକୁ ଆମେ ଧ୍ୟାନ କରିବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ କଥା କହିବେ। ଗୋଟିଏ ପ୍ରଚାରକ ସେ କାରରେ ଯାଉଥିଲେ ଗୋଟେ ଜାଗାରେ ଆଉ ଜଣେ ତାଙ୍କୁ ଲିଫ୍ଟ ମାଗିଲା। ଲିଫ୍ଟ ମାଗିଲା ପରେ ପ୍ରଚାରକ ମହୋଦୟ ଗାଡ଼ିକୁ ଅଟକାଇ ତାଙ୍କୁ ଲିଫ୍ଟ ଦେଲେ। ଆଉ ଗଲା ସମୟରେ ସେହି ପ୍ରଚାରକ ମହୋଦୟ ତାଙ୍କୁ ପ୍ରଭୁ ଯୀଶୁଙ୍କର ସୁସମାଚାର ଶୁଣେଇଦେଲେ। ପ୍ରିୟମାନେ, ଯେତେବେଳେ ସେ ସୁସମାଚାର ଶୁଣେଇଲେ, ପବିତ୍ର ଆତ୍ମା କାର୍ଯ୍ୟ କଲେ ଆଉ ସେ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ତାଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ତାପରେ ପ୍ରଭୁ ଯୀଶୁ ତାଙ୍କୁ ଏପରି ତାଙ୍କ ହୃଦୟରେ କାର୍ଯ୍ୟ କଲେ ଯେ ସେ ବ୍ୟକ୍ତି ଆସି ପ୍ରଚାରକ ମହୋଦୟଙ୍କୁ କହିଲେ, ସାର୍, ମୁଁ ଏଇ ଆଖପାଖ ଲୋକାଲିଟିରେ ଗୋଟେ ଘର ଭଡ଼ା ନେଇକି ରହିବା ପାଇଁ ଚାହୁଁଅଛି, ଯଦ୍ୱାରା କି ମୁଁ ଆପଣଙ୍କ ମଣ୍ଡଳୀକୁ ରେଗୁଲାର ଭାବରେ, ନିୟମିତ ଭାବରେ ଆସିପାରିବି ଆଉ ଈଶ୍ୱରଙ୍କର ଆରାଧନା କରିପାରିବି। ଦିନେ ହଠାତ୍ ସେ ଗୋଟେ ହାତରେ ବ୍ୟାଣ୍ଡେଜ୍ ଲଗାଇକି, ପଟି ବାନ୍ଧିକି ପ୍ରଚାରକ ମହୋଦୟଙ୍କ ପାଖକୁ ଆସି କହିଲା ଯେ ମୋର ଗୋଟେ ସରପ୍ରାଇଜ୍ ଦେବାର ଅଛି ଆପଣଙ୍କୁ। ଆଉ ଯେତେବେଳେ ପ୍ରଚାରକ ପଚାରିଲେ ଯେ କ'ଣ ତାହା, ସେ ଖୋଲିକି ଦେଖାଇଲେ ଯେ ସେ ନିଜ ହସ୍ତରେ ଗୋଟେ ଟ୍ୟାଟୁ ବନାଇଥିଲେ, ପ୍ରଭୁ ଯୀଶୁ ମୋତେ ପ୍ରେମ କରନ୍ତି ବୋଲି ଆଉ ମୁଁ ଯୀଶୁଙ୍କୁ ପ୍ରେମ କରେ ବୋଲି ସେ ଟ୍ୟାଟୁ ବନେଇଲେ। ଯଦ୍ୟପି ଆମେ ଦେଖୁ କି ଲେବୀୟ ପୁସ୍ତକ ତାର 19 ଅଧ୍ୟାୟ 28ରେ ଟ୍ୟାଟୁ ବନେଇବା ସେଟା ମନା କରାଯାଇଛି, ଆଉ ତଥାପି ମଧ୍ୟ ପରମେଶ୍ୱର ସେଟା ଗୋଟେ ମାଧ୍ୟମ କଲେ, ଯେପରିକି ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ପ୍ରେମ କରିଅଛନ୍ତି। ପ୍ରଭୁ ଯୀଶୁଙ୍କର ଯେଉଁ ସେ ଅସୀମ ପ୍ରେମର କାର୍ଯ୍ୟ, ସେ ଅନୁଗ୍ରହର କାର୍ଯ୍ୟ ସେ କ'ଣ କରିଅଛନ୍ତି ତାହା ଜଣାଏ ଯେ ପ୍ରଭୁ ପରମେଶ୍ୱର ଯେପରି ଏଠି କହନ୍ତି ଯିଶାଇୟରେ ଯେ ମୁଁ ମୋର ହସ୍ତଦ୍ୱୟରେ ପାପୁଲିରେ ତୁମ୍ଭମାନଙ୍କର ଆକୃତି ଲେଖିଅଛି, ତୁମର ଆକୃତି ଲେଖିଅଛି ବୋଲି ପରମେଶ୍ୱର କହନ୍ତି। ଆଉ ସେହି ବିଷୟ ଯଦି ଆମେ ଆମ ଜୀବନରେ ଦେଖିବା, ଈଶ୍ୱର ତାଙ୍କ ହସ୍ତଦ୍ୱୟରେ କିପରି ଆମର ଆକୃତି ଲେଖିଅଛନ୍ତି। ପ୍ରଭୁ ଯୀଶୁଙ୍କର ସେ ଯେଉଁ କାର୍ଯ୍ୟ ଅଟେ, ସେଇଟା ଆମ ପାଇଁ ଗୋଟେ ଆକୃତି ଅଟେ। ଈଶ୍ୱରଙ୍କ ହସ୍ତଦ୍ୱୟରେ ଆମ୍ଭମାନଙ୍କ ପାଇଁ ସେ ଆକୃତି କରିଅଛନ୍ତି। ପ୍ରିୟମାନେ, ଆମେ ଏଠି ଯଦି ଦେଖିବା ଯେ 14ରେ ମାତ୍ର ସିୟୋନ କହିଲା, ଏହା ଜେରୁସାଲେମକୁ ବୁଝାଏ, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାଶୋରି ଅଛନ୍ତି। ଅନେକ ସମୟରେ ପ୍ରିୟମାନେ, ଆମେମାନେ ମଧ୍ୟ ଏହା ଭାବିଥାଉ ଯେ ଆମର ପରିସ୍ଥିତି ଯେତେବେଳେ ଖରାପ ରହେ, ଆମେ ଭାବିଥାଉ ଯେ ଈଶ୍ୱର ମୋଠୁ ଦୂରରେ ଅଛନ୍ତି, ପ୍ରଭୁ ଯୀଶୁ ମୋତେ ପରିତ୍ୟାଗ କରିଅଛନ୍ତି। ସେହି ପ୍ରକାର ଏଠି ଯିହୁଦାର ଲୋକମାନେ, ଜେରୁସାଲେମର ଲୋକମାନେ ମଧ୍ୟ କହୁଅଛନ୍ତି। ହେଲେ ପରମେଶ୍ୱରଙ୍କର ବାକ୍ୟ କ'ଣ ଅଟେ? 15ରେ ସେ କହନ୍ତି, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରିକି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ଗୋଟେ ପ୍ରଶ୍ନ ଅଟେ ଏଇଟା। ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ।
ଈଶ୍ୱର କହିଅଛନ୍ତି ଯେ ମୁଁ ଯାହାକୁ ପ୍ରେମ କରେ, କୌଣସି ମତେ ମୁଁ ତାକୁ ଆଉ ପାଶରିବି ନାହିଁ କି ମୁଁ ତାକୁ ପରିତ୍ୟାଗ କରିବି ନାହିଁ। ଏହା ଈଶ୍ୱରଙ୍କର ପ୍ରମିସ୍ ଅଟେ ପ୍ରିୟମାନେ। ଆଉ ମଣିଷ ଯେତେବେଳେ ପ୍ରମିସ୍ କରିଥାଏ, ତାହା ବେଳେବେଳେ ପୁରା ହୋଇନଥାଏ, କିନ୍ତୁ ସ୍ୱୟଂ ଈଶ୍ୱର ଯାହା ପ୍ରମିସ୍ କରନ୍ତି, ପ୍ରତିଜ୍ଞା କରନ୍ତି, ତାହା ଅକ୍ଷର ଅକ୍ଷର ହୁଏ। ପ୍ରଭୁ ଯୀଶୁ ସ୍ୱୟଂ କହିଅଛନ୍ତି ତାଙ୍କର ବାକ୍ୟରେ ଯେ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ଏ ବାକ୍ୟରେ ଲେଖା ହେଇଥିବା ଗୋଟେ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। ତାଙ୍କର କହିବାର ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟ ନିଶ୍ଚୟ ପୁରା ହେବ, ତାହା କେବେ ବି ଅସଫଳ ହେବ ନାହିଁ। ପ୍ରିୟମାନେ, 16 ପଦରେ ସେ କହନ୍ତି, ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ପ୍ରିୟମାନେ, ଆପଣମାନେ ଦେଖିଥିବେ ଯେ ଅନେକ ଲୋକ କେତେ ଲୋକଙ୍କର, ତାଙ୍କର ପ୍ରିୟ ଲୋକଙ୍କର ନାମ ଏଠି ଲେଖିଥାନ୍ତି। କେତେ ଲୋକ ତ ବ୍ଲେଡ୍ ୟୁଜ୍ କରନ୍ତି, କାଟିକି ଲେଖନ୍ତି ନା। କାହିଁକି? ସେମାନେ ଏହା ଦେଖାଇବା ପାଇଁ ଚାହାନ୍ତି ଯେ ସେ ଯାହା ଯେଉଁ ବ୍ୟକ୍ତିର ନାମ ଲେଖିଅଛନ୍ତି, ତାକୁ ସେମାନେ କେତେ ପ୍ରେମ କରନ୍ତି, ତାକୁ ସେମାନେ କେବେ ବି ପାଶରିବେ ନାହିଁ। ସଦା ସର୍ବଦା ସେମାନେ ସେ ଯେଉଁ ନାଁ ଲେଖିଅଛନ୍ତି ହସ୍ତରେ, ତାକୁ ଦେଖି ସେମାନେ ସ୍ମରଣ କରିବେ ଆଉ ତାଙ୍କର ପ୍ରେମକୁ ଆହୁରି କ'ଣ କରିବେ? ମଜବୁତ କରିବେ। ଓକେ, ଈଶ୍ୱର ଯେଉଁ ଲେଖିଅଛନ୍ତି ତାଙ୍କର ହସ୍ତଦ୍ୱୟରେ, ସେ ଆମ୍ଭମାନଙ୍କର ଆକୃତି କରିଅଛନ୍ତି କ'ଣ ପାଇଁ? ସେ କହନ୍ତି ଏଠି ଯେ ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି, ଆମ୍ଭେ ତୁମ୍ଭକୁ ଭୁଲି ପାରିବୁ ନାହିଁ, କାରଣ ତୁମ୍ଭର ଆକୃତି ଆମ ସ୍ୱହସ୍ତରେ ଲେଖିଅଛୁ, ସଦା ସର୍ବଦା ତୁମ୍ଭେ ଆମ ଦୃଷ୍ଟିରେ ଅଛ। ବେଳେବେଳେ ପ୍ରିୟମାନେ, ଆମେ ଈଶ୍ୱରଙ୍କୁ ଭୁଲି ଯାଇଥାଉ। ଆମର ଡେ ଟୁ ଡେ ଲାଇଫ୍ରେ, ଆମେ ଆମର ବ୍ୟସ୍ତତାର ଜୀବନରେ ଆମେ ଅନେକ ସମୟରେ ଈଶ୍ୱରଙ୍କୁ ଭୁଲି ଯାଇଥାଉ। ଆଉଟ୍ ଅଫ୍ 24 ଆୱାର୍ସ ଆମେ ଯଦି ଦେଖିବା, ଦିନକରେ କେତେ ସମୟ ଈଶ୍ୱରଙ୍କୁ ଆମେ ସ୍ମରଣ କରିଥାଉ? ବହୁତ କମ୍। କିନ୍ତୁ ଈଶ୍ୱର 24ରୁ 24 ଘଣ୍ଟା ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମ୍ଭକୁ ସ୍ମରଣ କରନ୍ତି, ସେ ଦେଖୁଅଛନ୍ତି, କାରଣ ସେ ତାଙ୍କର ହସ୍ତର ପାପୁଲିରେ ଆମର ଆକୃତି ରଖିଅଛନ୍ତି। ପ୍ରିୟମାନେ, ଇସ୍ରାଏଲୀୟମାନେ ଏଠି ପଚାରିଲେ, ହେ ଈଶ୍ୱର ସଦାପ୍ରଭୁ, କ'ଣ ତୁମେ ଆମକୁ ପାଶୋରି ଦେଇଅଛ? ଆଉ ସଦାପ୍ରଭୁ ତାଙ୍କୁ ରିପ୍ଲାଏ କଲେ, କହିଲେ, ନା, ମୁଁ କେବେ ତୁମକୁ ପାଶୋରି ପାରିବି ନାହିଁ, ମୁଁ କେବେ ତୁମକୁ ପାଶୋରି ପାରିବି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେବେ ଆପଣ ମଧ୍ୟ ଏହା କହିଅଛନ୍ତି ଈଶ୍ୱରଙ୍କୁ ଯେ ପ୍ରଭୁ, ତୁମେ ମୋତେ ପାଶୋରି ଦେଇଛ କି? ମନେ ରଖନ୍ତୁ, ଈଶ୍ୱର ତାଙ୍କର ହସ୍ତର ପାପୁଲିରେ ଆପଣଙ୍କର ନାମକୁ ଲେଖିଅଛନ୍ତି, ଯଦ୍ୱାରା ସେ ସମସ୍ତ ସମୟରେ ସଦା ସର୍ବଦା ସେ ଆମ୍ଭମାନଙ୍କୁ ସେ ସ୍ମରଣ କରିବେ ଆଉ ସେ ଆମ୍ଭମାନଙ୍କୁ ଦେଖୁଅଛନ୍ତି। ପ୍ରୋବ୍ଲେମ୍ ଆସିଲା, ସମସ୍ୟା ଆସିଲା ଆମ ଜୀବନରେ, ସେ ସମୟରେ ମଧ୍ୟ ଈଶ୍ୱର ଆମ୍ଭମାନଙ୍କୁ ଦେଖୁଅଛନ୍ତି। ଏଠି ଆମେ ଯଦି ଦେଖିବା 16:16ରେ ଯେଉଁ ଆରମ୍ଭ ହୁଏ, ଦେଖ, ଈଶ୍ୱର କହନ୍ତି ଦେଖ। ଇଂଲିଶରେ ଲେଖା ହୁଏ ବିହୋଲ୍ଡ। ମାନେ ଈଶ୍ୱର ଯେତେବେଳେ କହୁଅଛନ୍ତି ଦେଖ ବୋଲି, ସେଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ ପ୍ରିୟମାନେ। ସ୍ୱୟଂ ସଦାପ୍ରଭୁ କହୁଅଛନ୍ତି ଦେଖ, ମାନେ ଆମର ପୁରା ଆଟେନସନ୍ ସେଠି ରଖିବାର ଅଛି ଯେ ଆପଣ ହସ୍ତଦ୍ୱୟର ପାପୁଲିରେ ସେ ଆମ୍ଭର ଆକୃତି ଲେଖିଅଛନ୍ତି, ଦେଖ କହୁଅଛନ୍ତି। ସେ ଜୋର ଦେଉଛନ୍ତି ଆମର ମାଇଣ୍ଡକୁ, ଆମର ଆଟେନସନ୍ ସେଠି ଦେବାର ଅଛି ପ୍ରିୟମାନେ, ଯେ ସେ ଆମ୍ଭମାନଙ୍କୁ କେତେ ପ୍ରେମ କରିଅଛନ୍ତି। ସେ ଦେଖ ଗୋଟେ ଚିହ୍ନ ଅଟେ ଯେ ଆମେ ତାଙ୍କ ପାଇଁ ଗୋଟେ କେତେ ବଡ଼ ଗୋଟେ ଟ୍ରେଜର୍ ଅଟୁ, କେତେ ବଡ଼ ଗୋଟେ ଧନ ଅଟୁ ଈଶ୍ୱରଙ୍କ ଆଖିରେ। ପ୍ରିୟମାନେ, ଈଶ୍ୱର କହନ୍ତି ଯେ ତୁମେ ଭାବୁଅଛ ଯେ ତୁମେ ଯେତେବେଳେ ସମସ୍ୟାରେ ଅଛ, ମୁଁ ଦେଖୁନାହିଁ, ମୁଁ ଜାଣୁନାହିଁ, ମୁଁ କିଛି ବୁଝିପାରୁନାହିଁ। ହେଲେ ସେଟା ନୁହେଁ। ଈଶ୍ୱର କହନ୍ତି, ଯେତେବେଳେ ତୁମେ ସମସ୍ୟାରେ ଅଛ, ସେତେବେଳେ ବେଶୀ ମୋତେ ଦୁଃଖ ଲାଗୁଅଛି। ମୁଁ ଦେଖୁଅଛି, ମୁଁ ତୁମର ସେ ସମସ୍ୟାର ସମାଧାନ ପାଇଁ ରାସ୍ତା କରୁଅଛି। ଈଶ୍ୱର ଏହା କହନ୍ତି। ପ୍ରିୟମାନେ, ଆପଣମାନଙ୍କର ପ୍ରିୟ ଲୋକଙ୍କର ଫଟୋ, ମା, ବାପା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ପ୍ରତ୍ୟେକ କ'ଣ କ'ଣ କରନ୍ତି? ଗୋଟିଏ ଗୋଟିଏ ଫଟୋ ନିଜ ୱାଲେଟ୍ରେ, ନିଜ ପର୍ସରେ ରଖିଥାନ୍ତି। କ'ଣ ପାଇଁ? ସେମାନେ ତାଙ୍କୁ ବେଶୀ ପ୍ରେମ କରନ୍ତି। ଆଉ ସେଇ ପ୍ରେମ କେବେ କମ୍ ନ ହଉ, ସେଥିପାଇଁ ଫଟୋ ରଖନ୍ତି। ତାଙ୍କୁ ଦେଖିବାକୁ ସେମାନେ ପସନ୍ଦ କରନ୍ତି ପ୍ରିୟମାନେ। ସେମାନେ ସବୁବେଳେ ସେମାନଙ୍କୁ ସ୍ମରଣ କରିବା ପାଇଁ ପସନ୍ଦ କରନ୍ତି ପ୍ରିୟମାନେ। ଆଉ ଈଶ୍ୱର ଏଠି କହନ୍ତି, "Look at my hands," ମୋ ହସ୍ତଦ୍ୱୟକୁ ଦେଖ। ପ୍ରଭୁ ୟୀଶୁ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, ସେ କ'ଣ କଲେ? ଦେଖ ମୋର ହାତକୁ। Yes, there are holes. ସେଠି କଣ୍ଟା ମରାଯାଇଥିଲା। ସେଟା ଆମର ଫଟୋ ଅଟେ ପ୍ରିୟମାନେ। ଦେଖ, ମୋର ହସ୍ତଦ୍ୱୟକୁ ଦେଖ ଯେ ସେ ହସ୍ତରେ ଆଉ କେହି ନୁହେଁ, ତୁମ୍ଭମାନଙ୍କର ଫଟୋ ଅଛି। ଏହା ଈଶ୍ୱରଙ୍କର ବାକ୍ୟ ଅଛି ପ୍ରିୟମାନେ। ଈଶ୍ୱର କହନ୍ତି, ଯେତେବେଳ ପର୍ଯ୍ୟନ୍ତ, as long as my hands are there, ଯେତେବେଳ ପର୍ଯ୍ୟନ୍ତ ମୋ ହସ୍ତ ଅଛି, ସେତେ ଦିନ ପର୍ଯ୍ୟନ୍ତ, ମାନେ ଅନନ୍ତ କାଳ ପର୍ଯ୍ୟନ୍ତ ତୁମ୍ଭେ ମୋ ହସ୍ତରେ ଅଛ। ତୁମ୍ଭର ଫଟୋ, ତୁମ୍ଭର ଆକୃତି ମୋ ହସ୍ତଦ୍ୱୟରେ ଅଛି ବୋଲି ଈଶ୍ୱର ସେଠି କହିବାକୁ ଚାହାନ୍ତି ପ୍ରିୟମାନେ, ଯେ ସେ ଆମ୍ଭମାନଙ୍କ ପାଇଁ କ'ଣ କ'ଣ ସେ ଆକୃତି କରିଅଛନ୍ତି ତାଙ୍କ ହସ୍ତରେ। ଈଶ୍ୱର ଆମ୍ଭମାନଙ୍କର ସମସ୍ତ ବିଷୟ ଜାଣନ୍ତି ପ୍ରିୟମାନେ। ଆମେ କେଉଁଠି ରହୁଛୁ, ଆମେ କେଉଁ ରାସ୍ତାରେ ରହୁଛୁ, କେଉଁ ଠିକଣାରେ ରହୁଛୁ, ଆମ୍ଭମାନଙ୍କର ଆବଶ୍ୟକ କ'ଣ ଅଟେ, ଆମ୍ଭମାନଙ୍କର ବୋଝ କ'ଣ ଅଟେ, ଆମ୍ଭମାନଙ୍କର ସମସ୍ୟା କ'ଣ ଅଟେ, ଆମ୍ଭମାନଙ୍କର ପ୍ରଶ୍ନ କ'ଣ ଅଛି ଜୀବନରେ, ଆମ୍ଭମାନଙ୍କର ଏ ହୃଦୟର ଦର୍ଦ, ମାନେ ଏ ହୃଦୟର ଦୁଃଖ କ'ଣ ଅଟେ, ଆମ୍ଭମାନଙ୍କ ପକ୍ଷରେ କ'ଣ ସମ୍ଭବ ଅଟେ, କ'ଣ ଅସମ୍ଭବ ଅଟେ, ସମସ୍ତ ବିଷୟ ଈଶ୍ୱର ଜାଣୁଅଛନ୍ତି ପ୍ରିୟମାନେ। ଆଉ ସେ କହନ୍ତି, ଦେଖ, ଆମ୍ଭେ ଆପଣା ହସ୍ତଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ବେଳେବେଳେ ମନ ଦୁଃଖ କରିଥାଉ ଯେ ଆମର ନିଜ ରିଲେଟିଭ୍ସ, ଆମର ନିଜ ପରିବାର, ଆମର ନିଜର ଘନିଷ୍ଠ ବନ୍ଧୁମାନେ ଆମକୁ ବେଳେବେଳେ ପାଶୋରି ଥାନ୍ତି। ଆମକୁ ଦୁଃଖ ଲାଗେ, ସେ ଆଜିକାଲି ମୋ ସହିତ କଥା ହେଉନାହିଁ, ସେମାନେ ଆଜିକାଲି ଆମକୁ ଭୁଲିଗଲେ, ଏପରି ଦୁଃଖ ଆସିଥାଏ। ହେଲେ ଦୁଃଖ କରିବାର କିଛି ନାହିଁ। ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ଏତେ ବଡ଼ ପ୍ରେମରେ ପ୍ରେମ କରିଅଛନ୍ତି ପ୍ରିୟମାନେ, ଯେଉଁ ପ୍ରେମର କୌଣସି ତୁଳନା ନାହିଁ, ସେ ଆମ୍ଭମାନଙ୍କୁ କେବେ ପରିତ୍ୟାଗ କରିନାହାନ୍ତି। ସିଏ ଆମ୍ଭମାନଙ୍କୁ କେବେ ଭୁଲି ଯାଇ ନାହାନ୍ତି। ସେ ଆମ୍ଭମାନଙ୍କର ଆକୃତିକୁ, ଆମ୍ଭମାନଙ୍କର ଫଟୋକୁ ତାଙ୍କର ସେ ହସ୍ତଦ୍ୱୟର ପାପୁଲିରେ ଆକୃତି କରି ରଖିଅଛନ୍ତି ପ୍ରିୟମାନେ। ଏଇଟା କ'ଣ ଗୋଟେ ଉତ୍ସାହ ବାକ୍ୟ ନୁହେଁ ପ୍ରିୟମାନେ? ଆମେ କାହିଁକି ନିରାଶ ହେବା? ଏତେ ବଡ଼ ପରମେଶ୍ୱର ଆମ୍ଭମାନଙ୍କର ଅଛନ୍ତି, ଆମକୁ ନିରାଶ ହେବାର ନାହିଁ। ଆଶା କରେ ପ୍ରିୟମାନେ, ଏ ବାକ୍ୟ ନିଶ୍ଚୟ ଗୋଟେ ଆଶୀର୍ବାଦର କାରଣ ହେଇଥିବ। ଆଉ ଏ ବାକ୍ୟକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ହେଇଥିପାରେ କିଏ ନିରାଶରେ ଥିବେ, ଏ ବାକ୍ୟ ଶୁଣିଲା ପରେ ପ୍ରଭୁ ତାଙ୍କ ହୃଦୟରେ କାର୍ଯ୍ୟ କରିବେ ଆଉ ଈଶ୍ୱରଙ୍କର ପ୍ରେମ ତାଙ୍କ ଜୀବନରେ ଗୋଟେ ମଜବୁତ ହୋଇ ଗୋଟେ ବିଶ୍ୱାସର ସହିତ ରହିବ। ପ୍ରିୟମାନେ, ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।